ମିସ୍କି, କାହିଁକି ନା ତରୁଣ ମୋତେ ତାଙ୍କଠୁ କେବେ ବି ଦୂରେଇ ରଖିପାରିବେନି। ଆଉ ଭଲ ହବ ତମେ ତାଙ୍କଠୁ ଦୂରେଇକି ରୁହ। ଆଉ ତୁମେ ଦେଖିପାରୁନ, ସେଥିପାଇଁ ତରୁଣ କିଛି ବି କହୁନାହାନ୍ତି। ଆଉ ଦେଖ, ଦେଖ, ଦେଖ ମିସ୍କି, ଆଜି ତରୁଣ ତାଙ୍କ ଡ୍ରେସ୍ ମୋତେ ବହୁତ ପ୍ୟାର ସେ ପିନ୍ଧିବାକୁ ଦେଇଛନ୍ତି। ଦେଖ ମିସ୍କି, ତମକୁ ଖରାପ ଲାଗିବ ବୋଲି ମୁଁ ତାଙ୍କୁ ମନା କରୁଥିଲି, କିନ୍ତୁ ସେ କହିଲେ କି ଏ ଟି ସାର୍ଟଟା କୁଆଡ଼େ ମୋ ଉପରେ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଏ ଟି ସାର୍ଟରେ ମୁଁ ବି ବହୁତ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ପିନ୍ଧିଦେଲି। ଆଉ ଦେଖ ନା ମିସ୍କି, ସେଥିପାଇଁ ତରୁଣ ମୋତେ ଛାଡ଼ିବାକୁ ଜମାରୁ ବି ଚାହୁଁନାହାନ୍ତି। ଓକେ ତରୁଣ, ଠିକ୍ ଅଛି, ବହୁତ ହେଇଗଲା ତୁମ ବଦମାସି। ମୋର ଲେଟ୍ ହେଉଛି, ମୁଁ ଯାଉଛି ରେଡ଼ି ହେଇକି ଆସିବି। ଦିୱାଲି ପାଇଁ ବହୁତ ସାରା କାମ ବାକି ଅଛି। ଆଫ୍ଟର ଅଲ୍ ମୁଁ ଏ ଘରର ବୋହୂ ନା। ମୋ ସହିତ ପଙ୍ଗା ନେଇଛ ନା ଖଡ଼ୁସ, ଏବେ ତମ ମଜା ବାହାରିବ।
ତରୁଣ, ତମର କ'ଣ ହେଇଛି ତରୁଣ? ତମେ ତାକୁ କିଛି କହୁନ କ'ଣ ପାଇଁ? ଆରେ ବାବା, ତମେ ତାକୁ କିଛି କହୁନ ବୋଲି ତମ ମୁହଁ ବେଶୀ ବଢିଗଲାଣି। ଯଦି ତମେ ତାକୁ କିଛି କହିବନି ତାହେଲେ ମତେ ସିଧା ସିଧା କହିଦିଅ। ମିସ୍କି, ତମେ ଆମ ଘରୁ ଚାଲିଯାଅ। Don't worry, ମୁଁ କିଛି ବି ତମକୁ କହିବିନି, ମୁଁ ଚୁପଚାପ ଏ ଘରୁ ଚାଲିଯିବି। ତମେ ମତେ ଏମିତି ବାରମ୍ବାର ତା ସାମ୍ନାରେ ଇନସଲ୍ଟ କଲେ ମୁଁ ସେ କଥାକୁ ଜମା ବି ସହିପାରୁନି। ମୁଁ ତମକୁ ଏତେ ସବୁ କଥା କହିଲା ପରେ ବି ତମେ ଏମିତି ଚୁପ୍ ହେଇକି ଅଛ। ଠିକ ଅଛି, ତମେ ଚୁପଚାପ ଏଇଠି ରୁହ। ଗୋଟେ କାମ କର, ତମେ ଯାଅ, ଯାଅ ସେ ତାରା ପାଖକୁ। ତରୁଣ, ନିଅ ଏ କାଢ଼ା ଟିକେ ପିଇଦିଅ। ଆରେ ନା ନା, କ'ଣ କହୁଛ ତମେ? ଜାଣିଛ ମୁଁ ଆକୁ କେତେ କଷ୍ଟରେ ଭିଡ଼ିଓ ଦେଖିକି ବନେଇଛି। ପ୍ଲିଜ୍ ପ୍ଲିଜ୍ ଟିକେ ପିଇଦିଅ, ଦେଖିବ ତମ ଗଳା କେମିତି ସଫା ହେଇଯିବ। ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ, ଟିକେ ପିଇଦିଅ। ମୁଁ ତମ ପାଇଁ କେତେ କ'ଣ କରୁଛି ତରୁଣ, ପ୍ଲିଜ୍ ମୋ ଫିଲିଙ୍ଗସ୍ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି, ତା ବୋଲି କ'ଣ ତମେ ମୋତେ ମାରିବ ନା କ'ଣ? ଛି, ଏସବୁ ପିଇଲେ ମୋତେ ଲାଗୁଛି ମୁଁ ଆଜି ଶହୀଦ ହେଇଯିବି।
କ'ଣ ଭାବୁଛ? ନା ନା, କ'ଣ ଯେ ତମକୁ ଏ କାଢ଼ା ପିଇବାକୁ ପଡ଼ିବ, ନହେଲେ ତମ ଗଳା କେମିତି ଭଲ ହବ? ଆଉ ଯଦି ତମ ଗଳା ଭଲ ନ ହୁଏ ତାହେଲେ ରେକର୍ଡ କେମିତି ହବ? ତରୁଣ, ତମେ ଜାଣିପାରୁଛ ତ ଆମର କେତେ ବଡ଼ ଲସ୍ ହେଇଯିବ? ପ୍ଲିଜ୍ ୟାର, ପିଇଦିଅ ନା, ଟିକେ ପିଇଦିଅ। ମୋ କଥା ମାନ, ଟିକେ ପିଇଦିଅ ପ୍ଲିଜ୍। ପିଇଦିଅ, ପିଇଦିଅ, ପିଅ। ଏଇ, ହସୁଛୁ କ'ଣ ପାଇଁ? ତୋତେ କ'ଣ ଜଣା ନାହିଁ ବଡ଼ମାନଙ୍କ ସହିତ କେମିତି ବିହେଭ୍ କରିବାକୁ ହୁଏ?
ତମେ କଣ ଜାଣିନ କାଢା କେମିତି ବନା ହୁଏ? ଯଦି ଜାଣିନ ତାହେଲେ ତୋର ଶିଖୁନ। କିଛି ନ ଜାଣି ଭୁଲ ଭାଲ କାଇଁ କରୁଛ? ଆଉ କରୁ ତମେ? ତମେ ତାରା ପାଖକୁ ଯାଅ, ତାରାକୁ କୁହ ସିଏ ତମ ପାଇଁ କାଢା ବନେଇଦବ। ତାରା ସହ ରହିଲେ ତମେ ଖୁସିରେ ରହିବ। ଏଇ ବ୍ୟାଡ ଆଣ୍ଟି ପାଖରେ ରହିଲେ କେବେ ତମ ଗଳା ଠିକ ହବନି। ବ୍ୟାଡ ଆଣ୍ଟି, ତମେ ଗୋଟେ କାମ କର, ତମେ ଆଗ ଭଲସେ ଶିଖ ଖାଡ଼ା କେମିତି ବନାଯାଏ, ତାପରେ ଖଡୁସର ଗଳା ଠିକ କରିବା କଥା ଭାବିବ। ତମେ ବ୍ୟାଡ ଆଣ୍ଟିକୁ ସପୋର୍ଟ କରିବା ଦରକାର ନାହିଁ। ମୁଁ ଏଠୁ ଚାଲି ଯାଉଛି। ଆଉ ମୁଁ ଜାଣିଛି ଖଡୁସ, ଏମିତି କଲେ ତମ ଗଳା ଠିକ ହବନି।
I am sorry Tarun, ମତେ ନା କାଢ଼ା ବନେଇ ଆସେନି, କିନ୍ତୁ ତମେ ଆଦୌ ଚିନ୍ତା କରନି, ମୁଁ ଏବେ ହିଁ ଡକ୍ଟରଙ୍କୁ ଫୋନ୍ କରି ପଚାରୁଛି କ'ଣ କଲେ ତମ ଗଳା ଶୀଘ୍ର ଭଲ ହେଇଯିବ। ଓକେ?
ଅପା, ଏଥର ଦୀପାବଳିରେ ବହୁତ ମଜା ହେବ। ତମେ ଦେଖିବ ମୁଁ କେମିତି ବାଣ ଫୁଟେଇବି। ଆଉ ଜାଣିଛ ନା ଅପା, ମୋର ରକେଟ୍ ବାଣ ହେଉଛି ବହୁତ ଫେଭରେଟ୍। ଆଉ ତା ଦେହରେ ନିଆଁ ଲାଗିଲା ମାନେ ସିଏ ସିଧା ଉପରକୁ ଯାଇସି। ତମର କେଉଁ ବାଣ ପସନ୍ଦ? ମାନେ ତମକୁ କେଉଁ ବାଣ ଫୁଟେଇବାକୁ ଭଲ ଲାଗେ? ବମ୍।
ବମ୍ ମାନେ?
ସେଇ ବମ୍ ନୁହଁ ଯୋଉଟା ଅନ୍ୟ କାହାର କ୍ଷତି କରିବ। ମୁଁ ତ ସେଇ ବମ୍ କଥା କହୁଛି ଯୋଉଟା ଫୁଟିବ ସତ, କିନ୍ତୁ ଅନ୍ୟ କାହାର କିଛି କ୍ଷତି ନ କରି ସମସ୍ତଙ୍କୁ ଖୁସି ଦେବ। ଆଉ ଯୋଉ ବମ୍ଟା ଫୁଟିଲା ପରେ ସାରା ଆକାଶଟା ତାରା ଉଇଁଲା ଭଳିଆ ଚିକମିକ କରିବ। ଆଖି ପୁରା ଝଲସିଯିବ। ଆଉ ମତେ ସେମିତିକା ବାଣ ଫୁଟେଇବାକୁ ବହୁତ ଖୁସି ଲାଗେ। ଆଉ ଏଥର ଆମେ ସମସ୍ତେ ମିଶିକି ବାଣ ଫୁଟେଇକି ବହୁତ ମଜା କରିବା। ଆଉ ଆମ ଖୁସିକୁ ଦେଖିକି ଯେଉଁମାନେ ଜଳୁଛନ୍ତି, ଆମେ ସେମାନଙ୍କୁ ଇଗ୍ନୋର କରି ଆମ ଦୀପାବଳିକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା ନା କ'ଣ କହୁଛ ବର୍ଷା?
ହଁ ଅପା, ଏଥର ତମେ ଆସିଛ ମାନେ ଦୀପାବଳିକୁ ପୁରା ଧୁମଧାମରେ ସେଲିବ୍ରେଟ୍ କରିବା।
ତରୁଣ, ଏ କାଢ଼ା ଭଲ ନ ହେଇଥିଲେ ବି ସେତେ ବି ଖରାପ ହେଇନଥିବ। ତମେ ଗୋଟେ କାମ କର, ଏ କାଢ଼ାକୁ ପିଇଦିଅ, ଦେଖିବ ଗୋଟେ ଦିନ ଭିତରେ ତମ ଗଳା ପୁରାପୁରି ଠିକ୍ ହେଇଯିବ। ଆରେ ବାବା, ପିଇଦିଅ, ପିଇଦିଅ, ପିଅ, ମୁଁ କହୁଛି ପରା। ପିଇଦିଅ, ପିଇ ଦଉନ।
ଓକେ, ଠିକ୍ ଅଛି, ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ଲାନିଂ କରିଦିଅନ୍ତୁ। ହଁ, ଆଜି ପାଇଁ ସବୁ ରେଡ଼ି ହେଇଯିବ, ବାସ୍ ଖାଲି ଆପଣ ଡିଟେଲ୍ସ ମୋତେ ମେସେଜ୍ କରିଦିଅନ୍ତୁ। Okay, bye. ମୁଁ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ହଁ ତ କରିଥିଲି, ହେଲେ ତରୁଣର ଗଳା ଖରାପ ଅଛି, ସିଏ ଏବେ ଇଣ୍ଟରଭ୍ୟୁ ପାଇଁ କେମିତି ଯିବ? ଆଉ ଯଦି ସେ ନଯାଏ ତାହେଲେ କଥାଟା ବହୁତ ଖରାପ ହେବ।
ଆପଣ ଚିନ୍ତା କରନ୍ତୁନି, ସେମିତି କିଛି ବି ହେବନି। ଦାଦା, ଏମିତି କ'ଣ କେବେ ହେଇଛି କି ଆପଣଙ୍କର ଆଉ ଏ ପରିବାରର କିଛି ଟେନସନ୍ ଆସିଛି ଆଉ ଆମେ ଦି ଭଉଣୀ ତାର ସଲ୍ୟୁସନ୍ ବାହାର କରିନୁ? ଦିଦି ଆଉ ମୁଁ ବାସ୍ କେବଳ ଗୋଟେ କଥା ଚିନ୍ତା କରି ଆସିଛୁ କି ଏ ପରିବାର ଲୋକଙ୍କ ମନରେ କେବେ ବି କଷ୍ଟ ନ ହଉ। ଦାଦା, ମୋତେ କେବଳ ଗୋଟେ କଥା ବହୁତ କଷ୍ଟ ଦେଉଛି କି ଆପଣ ମୋ ଉପରେ ଭରସା ହରାଇଥିଲେ। ଛାଡ଼ନ୍ତୁ, ଆପଣ ବାସ୍ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇକି ରୁହନ୍ତୁ। ଆଉ ତରୁଣଙ୍କ ପାଇଁ ମୁଁ ଅଛି, ମୁଁ ତାଙ୍କୁ ହେଲ୍ପ କରିବି। ଦାଦା, ତରୁଣଙ୍କର ଯାହା କହିବାର ଥିବ ମୁଁ କହିଦେବି, ବାସ୍ ତରୁଣ କେବଳ ମୋ ପାଖରେ ରହିବା ଦରକାର।
ଇଏ ତ ବହୁତ ଭଲ ହେଲା, ହେଲେ ତରୁଣ?
ଦାଦା, ଆପଣ କ'ଣ ଆପଣଙ୍କ ତାରାକୁ ଜାଣିନାହାନ୍ତି କି? ଆଉ ସେ ଖଡ଼ୁସକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସେଟା ମୋତେ ବହୁତ ଭଲ ଭାବରେ ଜଣା। ଆଉ ଏମିତିରେ ବି ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଦାଦା, ମୁଁ ଏବେ ଆସୁଛି। ଆଉ ହଁ, ଆପଣଙ୍କ ପାଖରେ ଆପଣଙ୍କ ତାରା ଅଛି ମାନେ ଆପଣଙ୍କ ଫେସ୍ରୁ ହସ ନ କମିବା ଦରକାର, ହେଲା? ସ୍ମାଇଲ୍।
ତାରା ବେଟା, I am sorry ବେଟା, ସରି ଏଇଥିପାଇଁ ଯେ ଯେତେବେଳେ ପୁରା ପରିବାର ମୋ ଏଗେନଷ୍ଟରେ ଥିଲା, ସେତେବେଳେ ତୁ ଆଉ ତରୁଣ ତମେ ଦୁହେଁ ମୋତେ ସାହସ ଦେଇଥିଲ ଆଗକୁ ବଢ଼ିବା ପାଇଁ, ଆଉ ମୁଁ ମୋ ନିଜକୁ ପ୍ରୁଭ୍ ବି କରିଥିଲି। କିନ୍ତୁ ବେଟା, ମୁଁ କିଛି ନ ବୁଝି ନ ସୁଝି ତତେ ଭୁଲ ବୁଝିଥିଲି। ଯେତେବେଳେ ତତେ ଗୋଟେ ବାପାର ସାଥ ଦରକାର ଥିଲା, ମୁଁ ସାଥ ଦେଇନଥିଲି। ସରି ବେଟା, ତୁ ମୋତେ କ୍ଷମା କରିଦେ।
ନାଇଁ ଦାଦା, ଏବେ ସରି ନୁହଁ, ଭଲ ପାଇବା ଦରକାର, ଯେମିତି ଆମର ଏ ପୁରା ପରିବାର ପୁଣି ଥରେ ହସ ଖୁସିରେ ଭରିଯିବ। ଆଉ ଏମିତିରେ ବି ତ ଏବେ ତ ସବୁକିଛି ଠିକ୍ ହେଇସାରିଛି ନା, ତ ଆପଣ ପଛ କଥାକୁ ଭାବିକି ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ଏବେ ଆପଣ କେବଳ ଗୋଟେ କଥା ଭାବନ୍ତୁ, ଆମ ଫ୍ୟାମିଲି କେମିତି ଆଗକୁ ବଢ଼ିବ, ଆଉ ଆମେ ସମସ୍ତେ କେମିତି ହସ ଖୁସିରେ ରହିବା।
ତାରା, ତୋ ଦାଦାର ତତେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତୁ ଆମ ପରିବାର ଆଉ ତରୁଣକୁ ଛାଡ଼ି ଆଉ କେବେ ଯେମିତି କୁଆଡ଼େ ନ ଯାଉ।
ଦାଦା, ଏଇଟା ତ ମୋ ଘର, ଆଉ ମୋ ସହିତ ମୋର ପୁରା ପରିବାର ଲୋକମାନେ ଅଛନ୍ତି, ତ ମୁଁ କାହିଁକି କାହାକୁ ଛାଡ଼ିକି ଯିବି? ଆଉ ରହିଲା ତରୁଣଙ୍କର ଘୃଣା କଥା, ଆପଣ ଦେଖିବେ ସେସବୁ ବହୁତ ଜଲ୍ଦି ସଲ୍ଭ ହେଇଯିବ।
ଇଏ ପଣ୍ଡା ବାବୁ ଇଏ କାହିଁକି ମୋତେ କଲ୍ କରିଛି? ହ୍ୟାଲୋ।
ହ୍ୟାଲୋ ମିସ୍କି ମ୍ୟାଡ଼ାମ୍, ଆମେ ସବୁ ଆପଣଙ୍କ ବିଷୟରେ ସତ କଥା ଜାଣିସାରିଛୁ। ଏଇଟା ବି ଜାଣିଛୁ ତରୁଣ ବାବୁ ଆପଣଙ୍କ ଭିତରେ କିଛି ରିଲେସନ୍ ବି ନାହିଁ। ତରୁଣଙ୍କର ପ୍ରକୃତ ସ୍ତ୍ରୀ ହେଉଛନ୍ତି ତାରା ମହାପାତ୍ର। ତମର ମିଛ ପାଇଁ ମୁଁ ଚାହିଁଲେ ତମ ନାଁରେ କେସ୍ ବି କରିପାରିବି।
I am sorry Panda ବାବୁ, ଆପଣ ଆକ୍ଚୁଆଲି ଭୁଲ ଇନଫର୍ମେସନ୍ ପାଇଛନ୍ତି। ମୁଁ ଆପଣଙ୍କୁ କିଛି ବି ମିଛ କହିନି। ତରୁଣ ମୋତେ ହିଁ ଭଲ ପାଆନ୍ତି। ସେ ମୋତେ ମ୍ୟାରେଜ୍ କରିବେ ବୋଲି କଥା ବି ଦେଇଛନ୍ତି। ଆମ ଦି ଜଣଙ୍କର ଏନଗେଜମେଣ୍ଟ ବି ସରିସାରିଛି। ଆଉ ସେ ତାରା ଆମ ଦି ଜଣଙ୍କ ଭିତରେ ପଶି ସବୁ କିଛି ଭୁଲଭାଲ କରିଦେଉଛି।
ସେ ଯାହା ବି ହଉ, ଲିଗାଲି ତାରା ହିଁ ତରୁଣଙ୍କର ଏବେ ସ୍ତ୍ରୀ। ଏବେ ତମ ଉପରେ କେସ୍ ହେବାର ସମ୍ଭାବନା ବହୁତ ଅଛି, ଆଉ ତମ କମ୍ପାନୀ ନିଲାମ ବି ହେଇପାରେ। ୟା ପରେ ବି ମୁଁ ଗୋଟେ ତମକୁ ଚାନ୍ସ ଦେଉଛି, 10 ଦିନ ଭିତରେ ତମେ ଯଦି 50 ଲକ୍ଷ ଟଙ୍କା ଡିପୋଜିଟ୍ ନ କର, ତାହେଲେ ମୁଁ ବାଧ୍ୟ ହୋଇ ଏ ବିଷୟରେ ତରୁଣଙ୍କ ସହିତ କଥା ହେବି, ଆଉ ତମ କମ୍ପାନୀକୁ ବି ସିଜ୍ କରିଦେବି।
ନାଇଁ ନାଇଁ ପଣ୍ଡା ବାବୁ, ମୋ କଥା ଟିକେ।
ହଁ, ଓ ମାଇ ଗଡ୍, କ'ଣ ହେଇଛି ବେବି? ତୁମେ ତ ଜିନିଷପତ୍ର ଫୋପାଡୁଛ କାହିଁକି?
ମମ୍, ସବୁ କିଛି ଲକ୍ଷ ଟଙ୍କା ନ ଦିଏ, ତାହେଲେ ସେ ଆମ କମ୍ପାନୀକୁ ସିଲ୍ କରିଦେବ ମମ୍। ସବୁ କିଛି ଶେଷ କରିଦେବ ମମ୍। ସେ ସବୁ କିଛି ଶେଷ କରିଦେବ। ଏ ସବୁ କିଛି ଯାହା ପାଇଁ ହଉଛି, ମୁଁ ତାକୁ ଛାଡ଼ିବିନି ମମ୍। ମୁଁ ତାକୁ କେବେ ବି ଛାଡ଼ିବିନି।
ତୁ ବ୍ୟସ୍ତ ହନି ବେବି, ୟାର କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ।
ମିଳିବ ମମ୍, ଉପାୟ ତ ମୋତେ ନିଶ୍ଚୟ ମିଳିବ। ମୁଁ ଯେକୌଣସି ପ୍ରକାରରେ ବି ହଉନା କାହିଁକି 50 ଲକ୍ଷ ଟଙ୍କା ଯେମିତି ବି ହଉ ଆରେଞ୍ଜ କରୁଛି। ଆଉ ତାପରେ ସବୁ କିଛି ଯାହା ପାଇଁ ହେଇଛି, ମୁଁ ତା କଥା ନିଶ୍ଚୟ ବୁଝିବି।
ତାହେଲେ ବେବି, ଏତେ କମ୍ ଦିନ ଭିତରେ ତୁ ଏତେ ସାରା ଆମାଉଣ୍ଟ ଆଣିବୁ କୋଉଠୁ?
ଯାହା ପାଇଁ ଏ ସବୁ କିଛି ହେଇଛି, ତା ସ୍ୱାମୀ ହିଁ ମୋତେ ହେଲ୍ପ କରିବ ନା। ବାସ୍, ଗୋଟେ ଥର ମୁଁ ମୋ କମ୍ପାନୀକୁ ସେଟେଲ୍ କରିସାରେ, ତାପରେ ମୁଁ ମୋ ଲାଇଫକୁ ସେଟେଲ୍ କରିବି। ଆଉ ସେ ତାରାକୁ ମୁଁ କଳେ ବଳେ କୌଶଳେ ଯେମିତି ବି ହଉ ମୋତେ ତରୁଣଙ୍କ ଠାରୁ ଅଲଗା କରିବାକୁ ପଡ଼ିବ, ସେ ବି ବହୁତ ଜଲ୍ଦି। ଯିଏ ମୋ ଲାଇଫକୁ ବର୍ବାଦ କରିଛି, ତାକୁ ଏମିତି ହସ ଖୁସିରେ ଏ ପରିବାର ସହିତ ମୁଁ କେବେ ବି ଦେଖିପାରିବିନି, କେବେ ବି ନୁହେଁ।
ଅପା, ତମେ ବି ଏସବୁ କାମ ଛାଡ଼ି ରେଡ଼ି ହବ ଯାଅ, ବାକି ସବୁ କାମ ମୁଁ କରିଦେବି। ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଇଯିବ, ପ୍ରିପାରେସନ୍ ପାଇଁ ପୁଣି ଟାଇମ୍ ଲାଗିବ ନା ନାଇଁ?
ବର୍ଷା, ପ୍ରିପାରେସନ୍ ସେଇମାନେ କରନ୍ତି ଯେଉଁମାନଙ୍କ ରିଲେସନ୍ ଫେକ୍ ଥାଏ, କିନ୍ତୁ ମୋର ଆଉ ତରୁଣଙ୍କ ରିଲେସନ୍ ଫେକ୍ ନୁହଁ, ବରଂ ଆମ ରିଲେସନ୍ ତ ବହୁତ ଷ୍ଟ୍ରଙ୍ଗ। ଆଉ ଆମ ରିଲେସନ୍ ତ ଲୁଚିକି ନାହିଁ କି ମୋତେ ସୋପ୍ କରିବାକୁ ପଡ଼ିବ। ଆଉ ଏମିତିରେ ବି ତ ଅନ୍ୟମାନଙ୍କ ପରି ମିଛ ଡ୍ରାମା କରିବା ତ ମୋତେ ଜମାରୁ ବି ପସନ୍ଦ ନୁହଁ। ଆଉ ମୁଁ ରେଡ଼ି ହେଇକି କ'ଣ କରିବି? ଇଣ୍ଟରଭ୍ୟୁ ତ ତରୁଣଙ୍କର ନା, ତରୁଣ ଯାହା କହିବେ ମୁଁ ବାସ୍ ତାଙ୍କ ପାଖରେ ରହିକି ସେଇଆ ହିଁ କହିବି।
ତୋର ସାହସ କେମିତି ହେଲା ତରୁଣଙ୍କ ସହିତ ଇଣ୍ଟରଭ୍ୟୁରେ ବସିବା ପାଇଁ? ତାରା, ତୁ ବୋଧେ ଭୁଲି ଯାଇଛୁ ତରୁଣ ଆଉ ତୋ ଭିତରେ ଥିବା ରିଲେସନ୍ କେବଳ ଲୋକ ଦେଖାଣିଆ ନା, ଏସବୁରେ କିଛି ସତ୍ୟତା ଅଛି ନା କେବେ ଏସବୁ ସତ ହେଇପାରିବ। ତାରା, ତୁ କେବଳ ନାଁକୁ ମାତ୍ର ତାଙ୍କ ସ୍ତ୍ରୀ ନା ତୋତେ ସେ କେବେ ଭଲ ପାଉଥିଲେ ନା ଆଗକୁ କେବେ ପାଇବେ, କାହିଁକି ନା ସେ କେବଳ ମତେ ହିଁ ଭଲ ପାଆନ୍ତି। ଆଉ ମାତ୍ର ଅଳ୍ପ କେଇଟା ଦିନର କଥା, ତାପରେ ତରୁଣଙ୍କ ସହିତ ମୋର ମ୍ୟାରେଜ ହେଇଯିବ ଆଉ ତୁ ଏ ଘରୁ ଆଉଟ୍।
ତରୁଣଙ୍କ ସହ ତମର ମ୍ୟାରେଜ ହବ? ମିସ୍କି, ଲାଗୁଛି ତମ ନିଦ ଏଯାଏଁ ଭାଙ୍ଗିନି। ନା ତମେ ଏବେ ଶୋଇପଡ଼ିଥିଲ କି? ସେଇଥିପାଇଁ ଏମିତି ଅଜବ ସବୁ ସ୍ୱପ୍ନ ଦେଖୁଛ ଆଉ। କିନ୍ତୁ ମିସ୍କି, ମୁଁ ନା ଗୋଟେ କଥା ବୁଝିପାରୁନି, ତମେ ଜାଣିଛ ତରୁଣଙ୍କର ଗୋଟେ ଫ୍ୟାମିଲି ଅଛି, ତାପରେ ବି ତମେ ତରୁଣଙ୍କ ସହ ଜବରଦସ୍ତି ମ୍ୟାରେଜ କରିବା ପାଇଁ କାହିଁକି ଚାହୁଁଛ? କାହିଁକି ଗୋଟେ ଝିଅଠୁ ତା ବାପାକୁ ଛଡ଼େଇ ନେବା ପାଇଁ ଚାହୁଁଛ? ଗୋଟେ କଥା ଭଲ ଭାବରେ ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ନା ତରୁଣ କେବେ ମୋଠୁ ଅଲଗା ହେବେ, ନା ତରୁଣ ତମର କେବେ ହେଇପାରିବେ। ଆଉ ବେଟର ହବ ଏ କଥାକୁ ତମେ ଯେତେ ଜଲ୍ଦି ବୁଝିଯିବ। କାହିଁକି ନା ତରୁଣ ଆଉ ମୁଁ ଆଜିକାଲିକା ପାର୍ଟନର ନୁହଁ, ଆମେ ଜନ୍ମ ଜନ୍ମର ସାଥୀ। ଆଉ ତମ ପରି ଝିଅ ତ ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି।
ଆମେ ବାସ୍ କିଛି ଦିନ ପାଇଁ ଅଲଗା ହେଇଥିଲୁ, କିନ୍ତୁ ସାରା ଜୀବନ ପାଇଁ ଆମେ ଅଲଗା ହେଇନୁ କି କେବେ ବି ହେଇପାରିବୁନି। ଆଉ ତମେ ଏବେ କ'ଣ କହୁଥିଲ? ମୋର ସାହସ। ଆରେ, ମୁଁ ତ ତରୁଣଙ୍କର ସ୍ତ୍ରୀ ନା, ଆଉ ମୁଁ ହିଁ ତ ମୋ ହଜବେଣ୍ଡଙ୍କ ସହିତ ସବୁଠି ରହିବି ନା, ସେଥିପାଇଁ ମୋତେ ସାହସର ଜମାରୁ ବି ଆବଶ୍ୟକତା ନାହିଁ। କିନ୍ତୁ ତମକୁ ଟିକେ ଲାଜ ସରମର ଆବଶ୍ୟକତା ଦରକାର ଅଛି।
You
ବର୍ଷା, ମୋର ନା ଡେରି ହେଲାଣି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ମୋତେ ତରୁଣଙ୍କ ପାଖରେ ରହିବାର ଅଛି ନା, ଆଉ ସେଥିପାଇଁ ମୁଁ ଟିକେ ଖାସ୍ ଦେଖାଯିବା ନିହାତି ଦରକାର ନା।
Hello, Mr. Tarun. Good to see you.
ନମସ୍କାର, ମୁଁ ତାରା, ତରୁଣଙ୍କର
Wife. Of course, I know you. ଆଜିକାଲି ତ ସବୁ ମିଡ଼ିଆରେ ଆପଣଙ୍କର ହିଁ ଚର୍ଚ୍ଚା ହେଉଛି। ଆସନ୍ତୁ, ବସନ୍ତୁ। ସାର୍କୁ ମାଇକ୍ ଦିଅ ପ୍ଲିଜ୍।
ନା ନା ନା, ସେସବୁର କିଛି ବି ଦରକାର ନାହିଁ।